ଗଞ୍ଜେଇ ନିଶା କଲା ବାଇଆ, ଶାନ୍ତିରେ ବସି ଖାଇ ପାରିଲେନି ଚିକେନ୍ ବିରିୟାନୀ। ପଶି ଆସିଲା ପୋଲିସ, ଜଣ ଜଣ କରି ୩ ଜଣଙ୍କୁ ଟେକି ନେଲା। ଟିକେ ଭଲ କରି ଏ ତିନି ଯୁବକଙ୍କୁ ଦେଖନ୍ତୁ, ଥିଲା ଘର ପିଲା ଭଳି ଲାଗୁଛନ୍ତି। ହେଲେ ସେମାନେ ବସି ହୋଟେଲରେ ଫୁଲ ମଜାରେ ଖାଉଥିବା ବେଳେ ପୋଲିସ ସମସ୍ତଙ୍କୁ ମାଡ଼ି ବସିଛି। ଖାଲି ମାଡ଼ି ବସିନି, ସମସ୍ତଙ୍କୁ ଟେକି ନେଇଛି ମଧ୍ୟ। ଯାହାର ଖବର ପ୍ରଚାରିତ ହେବା ପରେ ଏବେ ସମସ୍ତଙ୍କର ଫଟୋ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ହୋଟେଲରେ ଖାଇବା ପଡ଼ିଲା ମହଙ୍ଗା। ଗଞ୍ଜେଇ ଭର୍ତ୍ତି ଦୁଇ କାରକୁ ମାଡ଼ି ବସିଛି ପୋଲିସ। ଘସିପୁରା ପୋଲିସକୁ ମିଳିଛି ଏଭଳି ଏକ ବଡ଼ ସଫଳତା। ଖବର ମୁତାବିକ, କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଘସିପୁରା ବାଇପାସ୍ NH 20 ପାର୍ଶ୍ୱରେ ଥିବା ଏକ ହୋଟେଲରେ ରାତି 11ଟା ବେଳେ ଚାରିଜଣ ଯୁବକ ଦୁଇଟି କାର୍ ରଖି ଖାଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘସିପୁରା ଥାନା ଆଇଆଇସି କିଶୋର ପ୍ରଧାନ, ଏସ୍ଆଇ ତାପସ ଦାସ, ଏସ୍ଆଇ ସ୍ୱାଧୀନ ସେଠୀ ହୋଟେଲରେ ପହଞ୍ଚି ସେମାନଙ୍କୁ କାବୁ କରିବା ସହିତ କାର୍ ଦୁଇଟିକୁ ଜବତ କରିଥିଲେ।
ରାତିରେ ଦୁଇଟି କାରକୁ ଆମେ ଡିଟେନ୍ ରଖିଥିଲୁ ଘସିପୁରାର ଏକ ହୋଟେଲ ନିକଟରେ ଏବଂ କାରକୁ ତନଖି କରିବାରେ ସେଥିରେ ଗଞ୍ଜେଇ ମଧ୍ୟ ପାଇଯାଇଥିଲା। ତେଣୁ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, NDPS actor procedure ଅନୁଯାୟୀ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେସବୁ ଉକ୍ତ ଦୁଇଟି କାରକୁ ତଲାସି କରାଯାଇଥିଲା।
ଏହି ଚାରି ଜଣଙ୍କ ମଧ୍ୟରୁ ତିନି ଜଣ କେନ୍ଦୁଝର ଜିଲ୍ଲା ବାଂଶପାଳ ଅଞ୍ଚଳର ହେମନ୍ତ ବେହେରା, ରାଜେଶ ପାତ୍ର, ମିଶ୍ର ବେହେରାଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ନରଣପୁରର ଜଣେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଥିଲା। ଦୁଇଟି କାରୁ ଜବତ ହୋଇଥିବା 8 ବସ୍ତା ଗଞ୍ଜେଇର ପରିମାଣ ପାଖାପାଖି 85 କେଜି ହୋଇଥିବା ନେଇ ସୂଚନା ମିଳିଛି। ଏହି ଗଞ୍ଜେଇ ବେପାରୀମାନେ ଖୁଲମଖୁଲା କାର୍ ଡିକିରେ ଏଭଳି ବେଆଇନ ନିଶାଦ୍ରବ୍ୟ ନେଇ ଏବଂ ସେମାନଙ୍କ ସମ୍ପୃକ୍ତି କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାହା ଘସିପୁରା ପୋଲିସ ତଦନ୍ତ ଚଳାଇଛି। ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।